ଅନୁଭବ ମହାନ୍ତିଙ୍କ ଘରେ ପ୍ରଥମ ଥର ପାଇଁ ମାଣ ବସେଇଛନ୍ତି ଜାଗୃତି ଶୁକ୍ଳା। ତାହେଲେ ବାହାଘର ପରେ ପ୍ରଥମ ମାଣବସାରେ ଜାଗୃତି ଶାଶୁଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଶାଶୁଙ୍କ ସହିତ ମିଶି ବିଭିନ୍ନ ପିଠାପଣା ପ୍ରସ୍ତୁତ କରୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ଓଡ଼ିଶା ସଂସ୍କୃତିର ନୁହନ୍ତି, ସେ ମଧ୍ୟପ୍ରଦେଶର ଝିଅ ଅଟନ୍ତି। ହେଲେ ଏବେ ଅନୁଭବ ମହାନ୍ତିଙ୍କୁ ବାହା ହେଲା ପରେ ସେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଅନୁଭବ ମହାନ୍ତିଙ୍କ ଘରେ ପୂଜା ଅର୍ଚ୍ଚନା କରୁଥିବାର ଦେଖାଦେଇଛନ୍ତି ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଜାଗୃତି ଜଣେ ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ହିନ୍ଦୀ ଝିଅ ଅଟନ୍ତି। ସେଠାକାର ସଂସ୍କାର ସେ ଶିଖିଛନ୍ତି, ହେଲେ ଓଡ଼ିଶାର ସଂସ୍କାର ସେ ଜାଣିନାହାନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କୁ ଭଲ ପାଇବା ପରେ ଏବେ ସେ ଓଡ଼ିଶାର ସଂସ୍କାର ଆପଣେଇ ନେଇଛନ୍ତି। ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ଅନୁଭବ ମାଙ୍କ ସହିତ ମିଶି ସେ ବିଭିନ୍ନ ପିଠାପଣା ପ୍ରସ୍ତୁତି କରୁଥିବାର ଦେଖାଦେଇଛନ୍ତି ଆଉ ମାଣ ବସାଉଥିବାର ଦେଖାଦେଇଛନ୍ତି ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବାହାଘର ଗତ ବର୍ଷ ହେଇଯାଇଛି। ତାହେଲେ ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ମାନେ ବାହାଘରରେ ଯୋଗ ଦେଇଥିଲେ। ତ ଅନୁଭବ ମହାନ୍ତିଙ୍କ ଉପରେ ଜାଗୃତି ଶୁକ୍ଳା ଗୋଟିଏ ବହି ଲେଖିଛନ୍ତି। ଆଉ ଏହି ବହି ରିଲିଜ୍ ହେଲା ପରେ ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି ନିକଟତର ହୋଇଥିଲେ ଆଉ ଦୁହିଁଙ୍କ ବାହାଘର ହୋଇଯାଇଛି। ବର୍ଷାଙ୍କ ସହିତ ପ୍ରଥମେ ଅନୁଭବ ମହାନ୍ତିଙ୍କ ବାହାଘର ହୋଇଥିଲା, ହେଲେ ବର୍ଷାଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ଅନୁଭବ ଜାଗୃତିଙ୍କୁ ବିବାହ କରିନେଇଛନ୍ତି। ତାହେଲେ ଜାଗୃତି ଶୁକ୍ଳା ବି ମଧ୍ୟ ଅନୁଭବ ମହାନ୍ତିଙ୍କୁ ବହୁତ ଅଧିକ ଭଲ ପାଆନ୍ତି ବୋଲି ସୋସିଆଲ ମିଡ଼ିଆରେ କହିଛନ୍ତି। ତ ଏହି କାରଣରୁ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଘରେ ଆସି ରହୁଛନ୍ତି। ଚାକିରି ବାକିରି ଛାଡ଼ି, ପରିବାରଙ୍କୁ ଛାଡ଼ି ଅନୁଭବ ମହାନ୍ତିଙ୍କ ଘରେ ଖୁସିରେ ରହୁଛନ୍ତି ଜାଗୃତି ଶୁକ୍ଳା। ଆଉ ଅନୁଭବ ମହାନ୍ତିଙ୍କ ଘରେ ପ୍ରଥମ ଥର ପାଇଁ ମାଣ ବସେଇଥିବାର ନଜର ଆସିଛନ୍ତି ଜାଗୃତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଗୃତି ଏବଂ ଅନୁଭବଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।